କୋଟିଆରେ ବୁଲି ଲୋକଙ୍କୁ ବୀମା ବାଣ୍ଟୁଛି ଆନ୍ଧ୍ରପ୍ରଦେଶ। କୋଟିଆର ଲୋକଙ୍କୁ ୱାଇଏସ୍ଆର୍ ବୀମା ଯୋଜନାରେ ସାମିଲ କରୁଛି। ଏଥିପାଇଁ କିଛି ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି ବି କରିଛି।
ଏଇଟା କ'ଣ ବୋଲେ କ'ଣ କ'ଣ ବୀମାର କେତେ ଟଙ୍କାରେ ମିଳିବ?
ତା ପୁଣି କୋଟିଆ ଅଞ୍ଚଳର ଯୁବକ ଯୁବତୀଙ୍କୁ ଏଥିପାଇଁ କାମରେ ଲଗାଇଛି। ମାସିକ 5000 ଟଙ୍କା ଦରମାରେ ଏମାନେ ଲୋକଙ୍କ ପାଖକୁ ଯାଇ ବୀମା ବାଣ୍ଟିବା ସହିତ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଉଛନ୍ତି।
ହଁ, ଏଇଟା କୋଉଠି, ଓଡ଼ିଶା ନା ଆନ୍ଧ୍ରାରେ?
ଏହି ଯୋଜନାରେ ସାମିଲ ହେଲେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଆନ୍ଧ୍ର ଦେବ ବୋଲି କହି ପ୍ରଲୋଭିତ କରୁଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ ପୁଣି ଥରେ ସେହି ଖବର ଆପଣମାନଙ୍କୁ କହିବା ପାଇଁ ଚାହିଁବୁ। କୋଟିଆରେ ଯୁବକ ଯୁବତୀମାନଙ୍କୁ ପ୍ରଲୋଭିତ କରିବା ପାଇଁ ଆନ୍ଧ୍ରର ଏହି ପ୍ରୟାସ ଲଗାତାର ଭାବରେ ଜାରି ରହିଛି ଏବଂ ପ୍ରଶାସନିକ ଅଧିକାରୀ ଆସୁଥିଲେ, ଲୋକମାନଙ୍କୁ ଆନ୍ଧ୍ରର ଯୋଜନା ସମ୍ପର୍କରେ ପ୍ରଲୋଭିତ କରୁଥିଲେ। ବର୍ତ୍ତମାନ ନିଜେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଛନ୍ତି। କୋଟିଆର ଲୋକଙ୍କୁ ୱାଇଏସ୍ଆର୍ ବୀମା ଯୋଜନାରେ ସାମିଲ କରୁଛି ଏବଂ ଏଥିପାଇଁ କିଛି ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି ବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଇଏ ତ ଲିମିଟ୍ କ୍ରସ୍ ହୋଇଗଲା। ପ୍ରଶାସନିକ ଅଧିକାରୀମାନେ ଆସୁଥିଲେ, ସ୍ୱାସ୍ଥ୍ୟ ସେବାର ଅଧିକାରୀମାନେ ଆସୁଥିଲେ, ଯୋଜନା ସମ୍ପର୍କରେ ଲୋକମାନଙ୍କୁ ପ୍ରଲୋଭିତ କରୁଥିଲେ। ଏବେ ତ ନିଜେ ଉପମୁଖ୍ୟମନ୍ତ୍ରୀ ବିନା ଇନଫର୍ମେସନରେ ଆସୁଛନ୍ତି ଏବଂ ଲୁଚି ଛପି ଆସି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ପ୍ରଚେଷ୍ଟା ତାଙ୍କର ଜାରି ରହିଛି। କେମିତି ରେସ୍ପନ୍ସ ସେଠି ଦେଖୁଛନ୍ତି ଆପଣ?
ସ୍ନିଗ୍ଧା, ଦେଖନ୍ତୁ, ଆମେ ମୂଳରୁ ହିଁ କହିଛେ ଯେ କୋଟିଆ ଯୋଉ ସୀମାନ୍ତ ଅଞ୍ଚଳ, କୋଟିଆରେ ଆନ୍ଧ୍ର ବିଲକୁଲ ପିଛା ଛାଡୁନି। ସେ କେବେ ଭତ୍ତା ବାଣ୍ଟିବା, କେବେ କମଳ ବାଣ୍ଟିବା, କେବେ ସୋଲାର ଲାଇଟ ଦବା, ଆଉ ବିଭିନ୍ନ ଯୋଜନା, ବିଭିନ୍ନ ପିଲାଙ୍କୁ ପାଠ ପଢେଇବା, ଆଉ ଗାଁରେ ବିଦ୍ୟୁତ ଯୋଗେଇବା, ଚାଉଳ ଯୋଗେଇବା, ଭତ୍ତା ଯୋଗେଇବା, ବିଭିନ୍ନ ପ୍ରକାର ପ୍ରଲୋଭିତ ଯୋଜନାରେ ସେ ଆକୃଷ୍ଟ କରି ରଖିଛି। କେବେ ଲୁଚିକି ଆସୁଛି, କେବେ ଦିନ ଦାହାଡେ ବି ଆସୁଛି। କେତେବେଳେ ତାଙ୍କର ପୋଲିସ ଆସି ପଇଁତରା ମାରୁଛନ୍ତି, କେତେବେଳେ PITD ଆସିକି ବୋର୍ଡ ଲଗେଇକି ଅଙ୍ଗନବାଡି ଘର କାମ କରୁଛି। ପ୍ରତ୍ୟେକ ଦିନ କିଛି ନା କିଛି ହଟଚମଟ ଜାରି ରଖିଛି ଏବଂ ସେ ତାର ଦୈନନ୍ଦିନ ତାର କାର୍ଯ୍ୟକଳାପ ଯୋଉ ସେଡ୍ୟୁଲ ରହିଛି, ସେଡ୍ୟୁଲ ଭିତରେ ସେ କୋଟିଆ ଅଞ୍ଚଳର ବିକାଶକୁ ସ୍ଥାନ ଦେଇଛି। ଅନ୍ୟପଟେ ଯଦି ଦେଖିବା, ଏବେ ଯୋଉ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ମାନ୍ୟମ ଜିଲ୍ଲା ପାର୍ବତୀପୁରମକୁ ଡିକ୍ଲେୟାର କରାଗଲା ଆନ୍ଧ୍ରପ୍ରଦେଶ ତରଫରୁ, ସେତେବେଳେ ସାଲୁର ବିଧାୟକ ଯିଏ ବର୍ତ୍ତମାନ ରାଜନ ଦୋରା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଲେ ବର୍ତ୍ତମାନ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ତାଙ୍କର ପ୍ରଥମ ଗସ୍ତ ଥିଲା ଏଇଟା କୋଟିଆ ଅଞ୍ଚଳକୁ। ସେ ଅଞ୍ଚଳକୁ ଆସିକି କିପରି ଭାବେ ଲୋକ ରହିଛନ୍ତି, ତାଙ୍କର ସମସ୍ୟା କଣ ରହିଛି ଏବଂ କଣ ସବୁ ଯୋଜନା କାର୍ଯ୍ୟକର କରୁଛି, ଆମ୍ମାବାଡି ଯୋଜନା, ପିଲାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା, ଏଇ ସବୁ ଯୋଜନା ଉପରେ ସେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏବଂ ସୁବିଧା ଅସୁବିଧା ବୁଝିକି ଟିପିକି ନେଇଛନ୍ତି ଏବଂ କୌଣସି ଅସୁବିଧା ଥିଲେ ତାର ସମାଧାନ କରିବା ବୋଲି କହିଛନ୍ତି।
ସୂର୍ଯ୍ୟନାରାୟଣ, ଗୋଟେ ପଟେ ନଜର ଲଗାତାର ଭାବରେ ଆନ୍ଧ୍ରର ରହୁଛି କୋଟିଆ ଉପରେ, ଏପଟେ ୱାଇଏସ୍ଆର୍ ବୀମାରେ ଯୋଜନାରେ ସାମିଲ କରାଯାଉଛି, ନିଯୁକ୍ତି ସ୍ୱେଚ୍ଛାସେବୀମାନଙ୍କୁ ଦିଆଯାଇଛି। ତା ଉପରେ ଆମର ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କର କିଭଳି ଭାବରେ ନଜର ରହିଛି, କ'ଣ କାମ କରୁଛନ୍ତି ଏ ନେଇକି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।